ଆଜିଠୁ ମହିଳା ଟି-୨୦ ବିଶ୍ୱକପ୍ରେ ନିଜ ଅଭିଯାନ ଆରମ୍ଭ କରିବ ଭାରତ। ସାମ୍ନାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ୫୦ ଓଭର ଚାମ୍ପିୟନ ପରେ ଭାରତର ମିଶନ ୨୦। ବଡ଼ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଟାଇଟଲ ଫେଭରାଇଟ୍ ଭାରତ ବର୍ମିଂହାମରେ ଏହି ବଡ଼ ମ୍ୟାଚ୍ ଖେଳିବ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂର୍ବରୁ ୮ ଥର ଟି-୨୦ ବିଶ୍ୱକପ୍ ଖେଳିଛି। ୨୦୨୦ରେ ଉପବିଜେତା ହେବା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ। ଗ୍ରୁପ୍ ଏରେ ଭାରତ ସହ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ବାଂଲାଦେଶ ଓ ନେଦରଲ୍ୟାଣ୍ଡସ ରହିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବି ଭଲ ରହିଛି। ପରସ୍ପର ବିପକ୍ଷରେ ୧୬ଟି ଟି-୨୦ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ ୧୩ ଏବଂ ପାକିସ୍ତାନ ମାତ୍ର ୩ଟିରେ ବିଜୟୀ ହୋଇଛି। ଆଜିଠୁ ମହିଳା ଟି-୨୦ ବିଶ୍ୱକପ୍ରେ ନିଜ ଅଭିଯାନ ଆରମ୍ଭ କରିବ ଭାରତ। ସାମ୍ନାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ୫୦ ଓଭର ଚାମ୍ପିୟନ ପରେ ଭାରତର ମିଶନ ୨୦। ବଡ଼ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଟାଇଟଲ ଫେଭରାଇଟ୍ ଭାରତ ବର୍ମିଂହାମରେ ଏହି ବଡ଼ ମ୍ୟାଚ୍ ଖେଳିବ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂର୍ବରୁ ୮ ଥର ଟି-୨୦ ବିଶ୍ୱକପ୍ ଖେଳିଛି। ୨୦୨୦ରେ ଉପବିଜେତା ହେବା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ। ଗ୍ରୁପ୍ ଏରେ ଭାରତ ସହ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ବାଂଲାଦେଶ ଓ ନେଦରଲ୍ୟାଣ୍ଡସ ରହିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବି ଭଲ ରହିଛି। ପରସ୍ପର ବିପକ୍ଷରେ ୧୬ଟି ଟି-୨୦ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ ୧୩ ଏବଂ ପାକିସ୍ତାନ ମାତ୍ର ୩ଟିରେ ବିଜୟୀ ହୋଇଛି। ଆଜିଠୁ ମହିଳା ଟି-୨୦ ବିଶ୍ୱକପ୍ରେ ନିଜ ଅଭିଯାନ ଆରମ୍ଭ କରିବ ଭାରତ। ସାମ୍ନାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ୫୦ ଓଭର ଚାମ୍ପିୟନ ପରେ ଭାରତର ମିଶନ ୨୦। ବଡ଼ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଟାଇଟଲ ଫେଭରାଇଟ୍ ଭାରତ ବର୍ମିଂହାମରେ ଏହି ବଡ଼ ମ୍ୟାଚ୍ ଖେଳିବ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂର୍ବରୁ ୮ ଥର ଟି-୨୦ ବିଶ୍ୱକପ୍ ଖେଳିଛି। ୨୦୨୦ରେ ଉପବିଜେତା ହେବା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ। ଗ୍ରୁପ୍ ଏରେ ଭାରତ ସହ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ବାଂଲାଦେଶ ଓ ନେଦରଲ୍ୟାଣ୍ଡସ ରହିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବି ଭଲ ରହିଛି। ପରସ୍ପର ବିପକ୍ଷରେ ୧୬ଟି ଟି-୨୦ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ ୧୩ ଏବଂ ପାକିସ୍ତାନ ମାତ୍ର ୩ଟିରେ ବିଜୟୀ ହୋଇଛି। ଆଜିଠୁ ମହିଳା ଟି-୨୦ ବିଶ୍ୱକପ୍ରେ ନିଜ ଅଭିଯାନ ଆରମ୍ଭ କରିବ ଭାରତ। ସାମ୍ନାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ୫୦ ଓଭର ଚାମ୍ପିୟନ ପରେ ଭାରତର ମିଶନ ୨୦। ବଡ଼ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଟାଇଟଲ ଫେଭରାଇଟ୍ ଭାରତ ବର୍ମିଂହାମରେ ଏହି ବଡ଼ ମ୍ୟାଚ୍ ଖେଳିବ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂର୍ବରୁ ୮ ଥର ଟି-୨୦ ବିଶ୍ୱକପ୍ ଖେଳିଛି। ୨୦୨୦ରେ ଉପବିଜେତା ହେବା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ। ଗ୍ରୁପ୍ ଏରେ ଭାରତ ସହ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ବାଂଲାଦେଶ ଓ ନେଦରଲ୍ୟାଣ୍ଡସ ରହିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବି ଭଲ ରହିଛି। ପରସ୍ପର ବିପକ୍ଷରେ ୧୬ଟି ଟି-୨୦ ଖେଳିଛନ୍ତି। ସେଥିମଧ୍ୟରୁ ଭାରତ ୧୩ ଏବଂ ପାକିସ୍ତାନ ମାତ୍ର ୩ଟିରେ ବିଜୟୀ ହୋଇଛି।